ହାଇ ଏଭରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମେ ଆଜି OSSS ତରଫରୁ ଯିବା। OSSS ତରଫରୁ ଯଦି ଅପଡ଼େଟ୍ କହିବି ମୁଁ ଆପଣମାନଙ୍କ ପାଇଁ, ରେଜଲ୍ଟ ଆସିଛି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ୟା ପୂର୍ବରୁ ବି ବନେଇ ସାରିଛି, ଠିକ୍ ଅଛି। ତେବେ ଯଦି ମୁଁ କହିବି ରେଜଲ୍ଟ କାହାର କାହାର ଆସିଛି, ଆପଣମାନେ ଏଠି ଦେଖିପାରୁଥିବେ ବରଗଡ଼ ଆଉ କଳାହାଣ୍ଡି, ଏ ଦୁଇଟାର ଡିଷ୍ଟ୍ରିକ୍ଟର ଆସିଛି, ଯାହାକୁ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି। ଆପଣମାନେ ସେଠୁ ୟାକୁ ଡାଉନଲୋଡ଼ କରିକି ଦେଖି ନେଇପାରିବେ। ଅନ୍ୟ କିଛି ଡିଷ୍ଟ୍ରିକ୍ଟରେ ଆପଣମାନେ ଜାଣିଛନ୍ତି 11 ତାରିଖରେ ବି ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ସେସବୁ ଗୁଡ଼ିକ ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, 100% ଭେରିଫିକେସନ୍ ସରିଗଲା ପରେ ଆପଣଙ୍କ ରେଜଲ୍ଟ ଆସିଯିବ, ବ୍ୟସ୍ତ ହେବାର ନାହିଁ। ତ ୟାକୁ ଟେଲିଗ୍ରାମ ଚ୍ୟାନେଲ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ଯାହା ୟୁଟ୍ୟୁବରେ ଦେଖୁଛନ୍ତି ଏବେ ସେଇ ଇମେଜ୍ ଥିବ। ଇଏ ଥିଲା OSSS ତରଫରୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା OSSC ଏବଂ OPS ତରଫରୁ କ'ଣ ଅପଡ଼େଟ୍ ଅଛି। OPS ତରଫରୁ ଆଜି ଆପଣ କୌଣସି ଅପଡ଼େଟ୍ ଦେଖିବାକୁ ପାରିବେନି। OSS ତରଫରୁ ତ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ ଗୋଟେ ଅପଡ଼େଟ୍ ଯେଉଁଟା କାଲି କହିଥିଲେ, ଆଜି ଆଉ ଥରେ ଆପଣମାନଙ୍କୁ କହିବି। ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ଯେଉଁମାନଙ୍କର 11-12 ତାରିଖ ଅଛି, ଆପଣମାନେ ଆଉ ଥରେ ଏଗେନ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ସେଣ୍ଟର ଆପଣଙ୍କର ଚେଞ୍ଜେସ୍ ହେଇଛି, ଠିକ୍ ଅଛି। ଯାହାର ହେଇନି ବହୁତ ଭଲ କଥା, କିନ୍ତୁ ଯେଉଁମାନଙ୍କର ହେଇଛି, ଯେଉଁଠି ମୋବାଇଲରେ ଡାଉନଲୋଡ଼ କରୁଛନ୍ତି ଭଲ ଟିକେ ଦେଖିବେ, ଯେଉଁଠି ଏଗେନ୍ ଡାଉନଲୋଡ଼ ଥାଏ ମାନେ ସେଇଠି ଥିବ, ସେଇଟା ଚେକ୍ କରି ଆଉ ଥରେ ଏଗେନ୍ ଡାଉନଲୋଡ଼ କରିକି ଦେଖିବେ, ନହେଲେ ସେଣ୍ଟର ଭୁଲ ଜାଗାରେ ପହଞ୍ଚିବେ, ଠିକ୍ ଅଛି, ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଇଏ ଥିଲା ଅପଡ଼େଟ୍। ବର୍ତ୍ତମାନ ମୁଁ କୋର୍ସ ବିଷୟରେ କହିବି। ଯେଉଁମାନେ ଶୁଣିବାକୁ ଚାହୁଁନାହାନ୍ତି, ଏଇଠୁ ସ୍କିପ୍ କରିକି ପଳାଇବେ, କୌଣସି ଆପଣଙ୍କୁ ଶୁଣିବା ଆବଶ୍ୟକତା ନାହିଁ। ତ କୋର୍ସ ଯଦି ମୁଁ କହିବି, ଓଡ଼ିଆ ଗ୍ରାମାର ଆପଣମାନେ ନେଇପାରିବେ, ଯାହାକି ଆପଣଙ୍କର OSSC, OPSC, OSSS ଯେଉଁ ବି ଏକ୍ଜାମ୍ ଆସିବ, 8, 9, 10ର ଯେଉଁ ବୁକ୍, ତାର ସାରାଂଶ ଆପଣମାନେ ସେ ନୋଟ୍ରେ ପାଇଯିବେ। ଆପଣ ବହୁତ ଜଲ୍ଦି ସାରିବା ସହିତ ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର ରହିବ ସେ ନୋଟ୍କୁ ଯଦି ପଢ଼ି ଯାଉଛନ୍ତି, ଯାହାର ପ୍ରାଇସ୍ 99 ରହୁଛି ଆପଣଙ୍କର ଓଡ଼ିଆ ଗ୍ରାମାର, ଠିକ୍ ଅଛି, 99 ରହୁଛି। ଏବଂ ଯାହା ବି ଏଡ଼୍ ହୁଏ ନୂଆ ନୂଆ ଟପିକ୍ ଆପଣଙ୍କର ସେସବୁ ମିଳିଯିବ ଆପଣଙ୍କୁ, ଠିକ୍ ଅଛି। କାରଣ ସବୁଗୁଡ଼ିକ ଟପିକ୍ କମ୍ପ୍ଲିଟ୍ ହେଇନି, ପ୍ରାୟ ଯେତିକି ଇମ୍ପୋର୍ଟାଣ୍ଟ କମ୍ପ୍ଲିଟ୍ ହେଇଛି, ଆଉ ଯେତିକି ଭାବ ଏକ୍ଜାମ୍ ପୂର୍ବରୁ ଆପଣ ପାଇସାରିଥିବେ, ଠିକ୍ ଅଛି। ନେକ୍ସଟ କଥା ଯଦି ମୁଁ କହିବି, ଆପଣଙ୍କର ମ୍ୟାପ୍, ଯେଉଁମାନଙ୍କର ଅମିନ ଏକ୍ଜାମ୍ ଅଛି ଆଉ ଫିଲ୍ଡ କ୍ରପ୍ସର ଏକ୍ଜାମ୍ ଅଛି ସ୍କ୍ୟୁ ପିଲାଙ୍କର, ଠିକ୍ ଅଛି, ଆଉ ଟାଇମ୍ ନାହିଁ, 6 ଦିନ ରହିଲା, ଚାହୁଁଛନ୍ତି ଯଦି ନେଇକି ପଢ଼ି ନିଅନ୍ତୁ PDFକୁ। ଫିଲ୍ଡ କ୍ରପ୍ସର ପ୍ରାଇସ୍ ଆପଣ ସେ 109 କମିବନି, ଠିକ୍ ଅଛି। ମୁଁ ଯେତିକି ପ୍ରାଇସ୍ ଥାଏ ସେତିକି, କାରଣ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ବି ଅନ୍ୟାୟ ହେଇଯିବ। ତ ଫିଲ୍ଡ କ୍ରପ୍ସ ଯେଉଁମାନେ ନେବାକୁ ଚାହୁଁଛନ୍ତି, 199 ଟଙ୍କା ପ୍ରାଇସ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ଏବଂ ମ୍ୟାପ୍ର ନୋଟ୍ସ ରେଡ଼ି ଅଛି, ତାକୁ ବି ଆପଣ 199 ଟଙ୍କା ଦେଇକି ନେଇପାରିବେ। ପିଲା ଅଛନ୍ତି ଯେଉଁମାନେ 2 ମାସ ପୂର୍ବରୁ ବି ନେଇଛନ୍ତି, ବର୍ତ୍ତମାନ ପିଲା ନେଉଛନ୍ତି 8 ଦିନ ପୂର୍ବରୁ, 15 ଦିନ ପୂର୍ବରୁ, ସେ 99 ଟଙ୍କା ଦେଇକି। ସେଥିପାଇଁ କୁହାଯାଏ, ଯେତେବେଳେ କୋର୍ସ ଆସୁଛି ଫାଷ୍ଟରୁ ନେଇଯାଆନ୍ତୁ, ନିଜର ବେନିଫିଟ୍ ରହିବ। କେମିତି ନେବେ? 8457070145 ନମ୍ବରଟା ଥରେ ନୋଟ୍ କରନ୍ତୁ, 8457070145। ଆଉ ଫୋନ୍ପେ କରିବେ, ବ୍ୟାଙ୍କିଂ ନେମ୍ କୃଷ୍ଣାଂଶୁ ଗିରି ଦେଖିବ, ଭଲ ଭାବରେ ଚେକ୍ କରିବେ ନାମଟି। ଚେକ୍ କଲା ପରେ ପେ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ କରିଦେବେ, ଯେଉଁ କୋର୍ସ ନେବାକୁ ଚାହୁଁଛନ୍ତି ଆପଣ ନେଇପାରିବେ। ଆଉ ଯେଉଁମାନଙ୍କର ଅଛି ଏକ୍ଜାମ୍ ଆପଣ ଷ୍ଟାଟିଷ୍ଟିକ୍ସ, ତାଙ୍କ ନୋଟ୍ସ ରେଡ଼ି ଚାଲିଛି, ପ୍ରିପାରେସନ୍ ଚାଲିଛି। ଚେଷ୍ଟା କରିବି ମୁଁ ଆପଣଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିବାକୁ। ଯେତେବେଳେ ଆପଣଙ୍କର ପ୍ରୋଭାଇଡ଼ ଆସିଯିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ଥିଲା ଡିଟେଲ୍ସ ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ। Thank you.